ଆଜିକୁ 3-4 ଦିନ ହେବ ବୋଧେ ଖାଲି ନ୍ୟୁଜ୍ରେ ଗୋଟେ ଜିନିଷ, ବାଲେଶ୍ୱର FM college, ହୁଏତ ସମସ୍ତେ ଶୁଣିଥିବେ ସୌମ୍ୟଶ୍ରୀଙ୍କ ସହିତ ଯାହା ବି ହେଲା। ମାନେ ଗୋଟେ ଝିଅ କେତେ ସ୍ୱପ୍ନ ନେଇକି କଲେଜ ଯାଏ, ମୁଁ ପାଠ ପଢ଼ିବି, ଜବ୍ କରିବି, କିଛି ବି ହଉ କରିକି ମୋ ଫ୍ୟାମିଲି ସପୋର୍ଟରେ ଛିଡ଼ା ହେବି, ରହିବି। କେଉଁ ଝିଅ ବି କେବେ ଇମାଜିନ୍ ବି କରିନଥିବ ଯେ ସେ ମାନେ ଗୋଟେ କଲେଜ ସ୍କୁଲରେ ମଧ୍ୟ ଆଟଲିଷ୍ଟ ତାକୁ କ'ଣ କହିଲ ଯେ କଲେଜ ସ୍କୁଲରେ ମଧ୍ୟ ନେଇକି ସିକ୍ୟୁରିଟି ନାହିଁ ତାର ଯେ ନାଇଁ ସେ ଭଲରେ ଥିବ କହିକି। ମାନେ ଆଗରୁ ବି ଗୋଟେ ଗୁରୁ ଶିଷ୍ୟ କହିଲେ ଏତେ ସୁନ୍ଦର ବଣ୍ଡିଙ୍ଗ, ମାନେ ଗୋଟେ ବାପା ଝିଅର ସମ୍ପର୍କ ଯାହା ଗୋଟେ ଗୁରୁ ସହିତ ଗୋଟେ ଶିଷ୍ୟର ସେଟା କହିବେ ସେମିତିଟା। ମାନେ ଆଜିକାଲି ଦୁନିଆରେ ଟିଚର୍, ସାଙ୍ଗସାଥି, ରାସ୍ତା ଯେଉଁଠି ବି ଯାଅ, ଝିଅ ସହିତ କିଛି ନା କିଛି ଗୋଟେ ହେବ। ଆଉ ତାପରେ ସେ ଝିଅ ବହୁତ ଥର ଷ୍ଟେପ୍ ବି ନେଇଛନ୍ତି, ମାନେ କେତେ ସାହସୀ ଆକ୍ଚୁଆଲରେ। ମାନେ ସେତେବେଳେ କିଏ ନଥିଲେ ତାଙ୍କ ସହିତ ହୁଏତ ସେତେବେଳେ ଯଦି ଏବେ ଯେଉଁ ସମସ୍ତେ ଜଷ୍ଟିସ୍ ମାଗୁଛନ୍ତି, ଯାହା ସବୁ ବି ହେଉଛି, ଯଦି ସେଇ ଟାଇମ୍ରେ ଏବେ ଯେତିକି ଲୋକ ଅଛନ୍ତି ମାନେ ଜଷ୍ଟିସ୍ ପାଇଁ, ବୋଧେ ସେତିକି ଲୋକରୁ ଯଦି ଅଧା ଲୋକ ବି ତାଙ୍କ ସପୋର୍ଟରେ ଛିଡ଼ା ହେଇଯାଇଥାନ୍ତେ, ତ ହୁଏତ ଆଜି ତାଙ୍କୁ ଏମିତି ରଙ୍ଗ ଡିସିସନ୍ ନେବାକୁ ପଡ଼ିନଥାନ୍ତା। ତ ମାନେ ଯଦି କିଏ କିଛି ଭୁଲ କଲେ ଏକା କ'ଣ ତା ସପୋର୍ଟରେ ଆସିକି ଛିଡ଼ା ହେବାର ଅଛି କି? ଖାଲି କ'ଣ ଜଷ୍ଟିସ୍ ମାଗିବା ପାଇଁ ବୋଲି ସମସ୍ତେ ଏକଜୁଟ ହେବାର ଅଛି କି? ହଁ, ଗୋଟେ ଝିଅ ସହିତ ଭୁଲ ହେଉଛି, ସେ ଝିଅ ଗୋଟେ ଥର ନାହିଁ 100 ଥର ଚିଲେଇ ଚିଲେଇକି କହୁଛି, ହଁ, ଫିର୍ ବି କିଏ ଜଣେ ଆସିଲେ ନାହିଁ। ଏବେ ସମସ୍ତେ ଆରେ ୟାର, ସେତେବେଳେ ଯଦି କିଏ ଜଣେ ସପୋର୍ଟ କରିଦେଇଥାନ୍ତେ, ହୁଏତ ସେ ଝିଅ ଏତେ ଦୂର ଯାଇନ। ଯାହା ବି ହଉ, ମାନେ ଗୋଟେ ଟିଚର୍ ତାଙ୍କ ସହିତ ମିସବିହେଭ୍ କଲେ କି ଏପଟ ସେପଟ କଥା ହେଲେ, ଠିକ୍ ଅଛି, ସମସ୍ତଙ୍କ ଭିତରେ ସେତିକି ସାହସ ନଥାଏ ଯେ ଏସବୁ କଥା ନେଇକି ସମସ୍ତଙ୍କ ସାମ୍ନାରେ ରଖିବା। କିନ୍ତୁ ସେ ଝିଅ 3-4 ଥର ସମସ୍ତଙ୍କ ସାମ୍ନାରେ କହିଛନ୍ତି, ବହୁତ ମାନେ ତାଙ୍କ କଲେଜର କମିଟି ସମସ୍ତଙ୍କୁ ଯାଇକି କହିଛନ୍ତି। ଆରେ ୟାର, ବହୁତ ସାହସ, ଥରେ ତ ତୁମମାନେ ସାହାଯ୍ୟ କରିଥାନ୍ତ। ହଁ, ଗୋଟେ ବାପା ମାଆଙ୍କର ଗୋଟେ ପିଲା ତ ବଞ୍ଚି ଯାଇଥାନ୍ତା ନା ୟାର। ଏବେ ତୁମେ ଯେତେ ଠିକ୍ ଅଛି ଜଷ୍ଟିସ୍, ଠିକ୍ ଅଛି, ଜଷ୍ଟିସ୍ ମାଗିଲେ ନେକ୍ସଟ ଟାଇମ୍ ଏ ଭୁଲ ହେବନି, କିନ୍ତୁ କ'ଣ ସେ ବାପା ମାଆଙ୍କର ସେ ପିଲା ପଳା ଆସିବ? ହଁ, ଯେଉଁ ପିଲା ତା ନିଜକୁ ଜଳେଇକି ମାରିଦେଲା, ସେ କ'ଣ ଆଉ ଥରେ ରିଟର୍ଣ୍ଣ ହେଇଯିବ ନା ତା ସ୍ୱପ୍ନ ଯାକ ଫୁଲଫିଲ୍ ହେଇଯିବ? ସରିଲା ନା ୟାର ସବୁ କିଛି।